ଦେଖନ୍ତୁ, ଆମେମାନେ ସମସ୍ତେ ଜାଣିଛେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ତାଙ୍କର 4078ତମ ଦିବସ ଗୋଟେ ଲଗାତାର ଭାବରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଇଛନ୍ତି ଏବଂ ଏହାର ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ଥିଲା 4077 ଦିବସ। ସେ ଇଏ କଥାକୁ କାଟିକି ଆଜି ଭାରତବର୍ଷ ପ୍ରଧାନମନ୍ତ୍ରୀ ତାର ଅତିକ୍ରମ କରିଛନ୍ତି। ସେ ଯେଉଁ ଦିବସ ଥିଲା, ଏକୁ ତ ରେକର୍ଡ଼ କହିବାନି, କାହିଁକିନା ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହୁରି କାର୍ଯ୍ୟକାଳ ଅଛି। ଇଏ ତୃତୀୟ ଥର ଭାରତବର୍ଷର ଦାୟିତ୍ୱ ପ୍ରଧାନମନ୍ତ୍ରୀ ଭାବେ ନେବାର 13 ମାସ ବିତିଗଲା। ପୁଣି ଦୁଇ ଦୁଇ ଥର ଟର୍ମ 5 5 ବର୍ଷ, 10 ବର୍ଷ, ଇଏ 11 ବର୍ଷ ମାସେ ବିତିଯାଇଛି। ପୁଣି ଆହୁରି 3 ବର୍ଷ 11 ମାସ ଅଛି। ପୁଣି ଆଗକୁ ପୁଣି ଦେଶବାସୀ ଯେଉଁଭଳି ଭାବରେ ମନସ୍ଥ କରିଛନ୍ତି, ତାଙ୍କର ଇଚ୍ଛା ମୁତାବକ ସିଏ ମୁଁ ଭାବୁଛି ରାଜନୀତିରୁ ତାଙ୍କର ଅବ୍ୟାହତ ନେବା ପାଇଁକି ଚିନ୍ତା କରିବେ ଯେତେବେଳେ, ସେତେବେଳେ ଭାରତବାସୀ ତାଙ୍କୁ ଛାଡ଼ିବେ। କାହିଁକିନା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଖାଲି ଭାରତବର୍ଷର ନେତା ହେଇକି ନାହାନ୍ତି, ଆଜି ବିଶ୍ୱର ସବୁଠୁ ବଡ଼ ନେତା, ଏ କଥା ଆମେ ସମସ୍ତେ ଜାଣିଛେ। ଏବଂ ଭାରତବର୍ଷରେ ସର୍ବୋଚ୍ଚ ନେତା କହିଲେ ଦଳ ମତ ନିର୍ବିଶେଷରେ ନରେନ୍ଦ୍ର ମୋଦି ଅଛନ୍ତି। ତେଣୁ ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ପ୍ରଧାନମନ୍ତ୍ରୀ ଦାୟିତ୍ୱରୁ ହଟିବେ ଭାରତବାସୀ ଚାହୁଁନାହାନ୍ତି ବା ବିଦେଶରେ ରହୁଥିବା ଭାରତୀୟମାନେ ବି ଚାହୁଁନାହାନ୍ତି। ତେଣୁ ସାଧାରଣତଃ ଭାବରେ ଆଜି ବିଶ୍ୱ ମଧ୍ୟ ଚାହିଁ ବସିଛି ତାଙ୍କ ନେତୃତ୍ୱକୁ, ଆହୁରି ସମୟ ଚାହୁଁଛି। ତାଙ୍କ ନେତୃତ୍ୱରେ ବିଶ୍ୱ ସମ୍ମାନିତ ବି ହେଉଛି। କାହିଁକି ଆପଣମାନେ ଜାଣିଛନ୍ତି, ବିଶ୍ୱ ଦରବାରରେ ଏଭଳି ବ୍ୟକ୍ତିତ୍ୱ ଯିଏକି ଶାନ୍ତି ପ୍ରତିଷ୍ଠା ପାଇଁକି ସଦା ସର୍ବଦା ଚେଷ୍ଟିତ ଏବଂ ନୋବେଲ ପୁରସ୍କାର ପାଇବା ପାଇଁକି ମଧ୍ୟ ବହୁତ ଦେଶ ମଧ୍ୟ କହିବା ଆରମ୍ଭ କଲେଣି ଯେ ଯଦି କେହି ବିଶ୍ୱରେ ଏଭଳି ନେତା ଅଛି, ଶାନ୍ତି ପ୍ରତିଷ୍ଠା ପାଇଁକି ପ୍ରଚେଷ୍ଟା କରୁଛି, ସିଏ ହିଁ ଏକମାତ୍ର ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷର ନରେନ୍ଦ୍ର ମୋଦି। ତେଣୁ ତାଙ୍କର ଯେଉଁ ସମୟକାଳ ବିତି ଯାଇଛି, ଆଗକୁ ଅଛି, ତା ତ ସହିତ ଆହୁରି ଦେଶବାସୀ ଚାହୁଁଛନ୍ତି, ଦେଶ ବାହାରେ ରହୁଥିବା ଦେଶବାସୀ ଏବଂ ବିଦେଶରେ ରହୁଥିବା ମଧ୍ୟ ବିଦେଶୀମାନେ ଚାହୁଁଛନ୍ତି ସାରା ବିଶ୍ୱକୁ ନେତୃତ୍ୱ ଦେବା ଦାୟିତ୍ୱ ଏଇ ନରେନ୍ଦ୍ର ମୋଦିଙ୍କର ରହୁ। ନିଶ୍ଚିତ ରୂପେ ବିଶ୍ୱବାସୀ ଶାନ୍ତିର ବାର୍ତ୍ତା ସହିତ ସେ ଯେଉଁଭଳି ଭାବରେ ଯୁଦ୍ଧ, ବିଭିନ୍ନ ଦେଶ ସହିତ ଯୁଦ୍ଧ ହେଉଛି, ଯୁଦ୍ଧର ବିଭୀଷିକା ଦେଖାଯାଉଛି, ତାଦ୍ୱାରା କ୍ଷତି ମଧ୍ୟ ସହୁଛି ବିଶ୍ୱ, ଏଭଳି ପରିବେଶ ମଧ୍ୟ ପ୍ରଦୂଷିତ ହେଉଛି। ଏଭଳି କଥାକୁ ପ୍ରତିହତ କରିବା ପାଇଁ ଏକମାତ୍ର ନେତୃତ୍ୱ ସାରା ବିଶ୍ୱର ଆବଶ୍ୟକତା ଅଛି ନରେନ୍ଦ୍ର ମୋଦିଙ୍କର। ସେଥିପାଇଁ ସମସ୍ତେ ଆଜି ଚାହିଁ ବସିଛନ୍ତି ତାଙ୍କ ନେତୃତ୍ୱ ଆହୁରି ଦୀର୍ଘକାଳ ହେଉ। ତେଣୁ ମୁଁ ନିଶ୍ଚିତ ରୂପେ ଏ ଅବସରରେ ନରେନ୍ଦ୍ର ମୋଦିଙ୍କର ଏଇ ଦୀର୍ଘକାଳ ସମୟ ଯେଉଁ ପ୍ରଧାନମନ୍ତ୍ରୀ ରହିଛନ୍ତି, ଆଗକୁ ଯେଉଁ ରହିବେ, ତାଙ୍କୁ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ତାଙ୍କର ଦୀର୍ଘାୟୁ ଏବଂ ତାଙ୍କର ସୁସ୍ଥ ଶରୀର ଏଇଭଳି ବଳବତ୍ତର ରହୁ, ଆମମାନଙ୍କୁ ଏଇଭଳି ଭାବରେ ନେତୃତ୍ୱ ଦେଉଥାନ୍ତୁ।